ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, କ'ଣ ହେଉଛି ସିରିୟସଲି, ମାନେ ଓଲିଉଡ଼ରେ ଏବେ ୱାନ୍ ଟାଇପ୍ ଅଫ୍ ମାହୋଲ ପୁରା ଗରମ ଅଛି। ଗରମ ହେବାର କାରଣ ହେଉଛି ଭାଇ ବକ୍ସ ଅଫିସ୍। କାରଣ ଆମେମାନେ ସମସ୍ତେ ଜାଣିଛେ, ଦଶହରାରେ ଦୁଇଟା ବହୁତ ବଡ଼ ମୁଭି ରିଲିଜ୍ ହେଇଥିଲା। ଗୋଟେ ହେଉଛି ଚାରିଧାମ ଆଣ୍ଡ ଆଉ ଗୋଟେ ହେଉଛି ଚ୍ୟାଲେଞ୍ଜ। ଚାରିଧାମରେ ମେନ୍ ଲିଡ଼୍ରେ ଥିଲେ ଅନୁଭବ ଭାଇ ଆଣ୍ଡ ଚ୍ୟାଲେଞ୍ଜରେ ମେନ୍ ଲିଡ଼୍ରେ ଥିଲେ ଅର୍ଦ୍ଧେନ୍ଦୁ ଭାଇ। ତ ଏଇ ଯେଉଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବାର କାରଣ ହେଉଛି, ଚାରିଧାମ ମୁଭିର ପ୍ରଡ୍ୟୁସର ଯେତେବେଳେ ତାର ପ୍ରଡକ୍ସନ୍ ହାଉସ୍ ଯେତେବେଳେ ତାର ଫାର୍ଷ୍ଟ ଡେର କଲେକ୍ସନ୍ ଯେତେବେଳେ ଦେଲା 61 ଲାକ୍ସ, ଏଇଟାକୁ ଭାଇ ଲୋକମାନେ ହଜମ କରିପାରୁନାହାନ୍ତି। ଏଇଟା ସତ କି ମିଛ ସେଇଟା ମୁଁ ବି କହୁନି କି ମୁଁ ବି ଏଇଟା କ୍ଲାରିଫାଏ କରିବିନି ଯେ ଭାଇ ଏଇଟା ସତ, ଆକୁ ବିଲିଭ୍ କର କି ଆକୁ ବିଲିଭ୍ କରନି, ସେସବୁ ଜିନିଷ ଉପରେ ମୁଁ କହୁନି। ଆଣ୍ଡ ପ୍ରଥମ ଦିନର କଲେକ୍ସନ୍ ଥିଲା 61, ସେକେଣ୍ଡ ଦିନର କଲେକ୍ସନ୍ ଥିଲା 76 ଲାକ୍ସ, ଥାର୍ଡ଼ ଦିନର କଲେକ୍ସନ୍ ହେଲା 89 ଲାକ୍ସ। ମାନେ 3 ଦିନରେ ଚାରିଧାମ ମୁଭିର ମାନେ ଟୋଟାଲ୍ କଲେକ୍ସନ୍ ହେଉଛି 2.27 କ୍ରୋର୍। ତ ଏଇ ଯେଉଁ ଫିଗରଟା ଆକ୍ଚୁଆଲି ସତ କି ମିଛ ସେଇଟା ମୁଁ ବି ଜାଣିନି, କିନ୍ତୁ ଏ ଫିଗରଟା ବି ପ୍ରଡକ୍ସନ୍ ହାଉସ୍ ତରଫରୁ ହିଁ ସେମାନେ ରିଲିଜ୍ କରିଛନ୍ତି। ଆକୁ ନେଇକି ବି ବ୍ୟାଟେଲ୍ ହେଉଛି ବାବୁସାନ ଭାଇଙ୍କର ଫ୍ୟାନ୍ ଆଣ୍ଡ ଅନୁଭବ ଭାଇଙ୍କ ଫ୍ୟାନ୍ ଉପରେ। କାରଣ ବାବୁସାନ ଭାଇଙ୍କ ଫ୍ୟାନ୍ ସେମାନେ ଭାବୁଛନ୍ତି ଯେ ତାଙ୍କ ମୁଭିର କଲେକ୍ସନ୍ ଯେଉଁଟା ଅଛି ସେଇଟା ଆକ୍ଚୁଆଲି ଅଥେଣ୍ଟିକ୍, ବୋଉ ବୁଟୁ ଭୂତ। ଆଣ୍ଡ ଏବେ ଅନୁଭବ ଭାଇଙ୍କ ଫ୍ୟାନ୍ କହୁଛନ୍ତି ଆମ ଷ୍ଟାରର ଯେଉଁ ଫିଗର ଏବେ ଆସୁଛି ସେଇଟା ଠିକ୍। କିନ୍ତୁ ମୁଁ ଆ ଭିତରେ ଗୋଟେ ଜିନିଷ କହୁଛି, ଏଇ ଯେଉଁ ୱାର୍ ଉପରେ ମୁଁ ଖାଲି ଗୋଟେ ଜିନିଷ କହୁଛି ଭାଇ, ଆଟ୍ the ଏଣ୍ଡରେ ଯେଉଁ ମୁଭି ଯେତିକି ବି ରିଲିଜ୍ କରୁ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଁ ତ ବେଟରମେଣ୍ଟ କରୁଛି ନା। ଯଦି ଆମ ପାଖରେ ଯଦି ପୋଟେନ୍ସିଆଲ୍ ଅଛି ଗୋଟେ ଦିନରେ 61 ଲକ୍ଷ କି କୋଟିଏ କି ଦେଢ଼ କୋଟି, 2 କୋଟି, ତ ସେଇଟା ଆଚିଭମେଣ୍ଟ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର। ତାପରେ ମୁଁ କହୁଛି ଏ ଯେଉଁ ୱାର୍ ବିଷୟରେ, ୱାର୍ ହେବାର ବି କାରଣ ତାର ଷ୍ଟାଟିଷ୍ଟିକ୍ସ ବି ମୁଁ ଆପଣଙ୍କୁ କହୁଛି। ତ ବୋଉ ବୁଟୁ ଭୂତ 270 ପ୍ଲସ୍ ଶୋ ଆସିଥିଲା ତାର ଆଣ୍ଡ ଚାରିଧାମ 300 ପ୍ଲସ୍ ଶୋ ଆସିଛି। ତ ଏଠି ଚାରିଧାମ ତ ଏଜ୍ରେ ଅଛି। ବୋଉ ବୁଟୁ ଭୂତ ମାନେ ବୁକ୍ ମାଇ ଶୋରେ ମାନେ 24 ଘଣ୍ଟାରେ ମୁଁ ନିଜେ ଦେଖିଛି 10K ତ ତାର ନିହାତି ଯାଉଥିଲା, ମିନିମମ୍ ତ ଯାଉଥିଲା 15, 18, 18,000, 20,000 ଟିକେଟ୍ ଭାଇ ସେ ବିକିଛି ମାନେ ଗୋଟେ ଦିନରେ ବୁକ୍ ମାଇ ଶୋରେ। ଯେଉଁ କେସ୍ରେ କି ଚାରିଧାମର ଅନଲାଇନ୍ ବୁକିଂଟା ଏତେ ନାହିଁ, ମାନେ ବୁକ୍ ମାଇ ଶୋରେ 6,000, 8,000 ଏଇ ଟାଇପ୍ର ମାନେ ଟିକେଟ୍ ସେ ବିକୁଛି। ତ ସେ ଜାଗାରେ ଏବେ ଅନୁଭବଙ୍କ ଫିଲ୍ମ ଏବେ ତଳେ ଅଛି। କିନ୍ତୁ ଗୋଟେ ଜିନିଷକୁ ଆମେ ଭୁଲି ଯାଉଛେ, ନୋ ଡାଉଟ୍ ମାନେ ବାବୁସାନ ବହୁତ ଭଲ ଆକ୍ଟର, ତାଙ୍କର ବି ଫ୍ୟାନ୍ ଫଲୋଇଂ ବହୁତ ଭଲ ଅଛି। ବଟ୍ ଆମେ ଯଦି ମାସ୍ ପୁଲର ଯଦି କହିବା, ମାସ୍ ପୁଲର ଏବେ ବି ଅନୁଭବ ଭାଇ। ମାନେ ଅନୁଭବ ଭାଇଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନେ ମାସ୍ ପୁଲର, ବହୁତ ବଡ଼ କ୍ରାଉଡ଼ ପୁଲର ଅନୁଭବ ଭାଇ। ତ ମୁଁ ଭାବୁଛି ତାଙ୍କ ମୁଭିକି ଅଫଲାଇନ୍ ଟିକେଟ୍ ବହୁତ ହେଉଥିବ, କାରଣ ମୁଁ ଯେତେବେଳେ ମୁଭି ଦେଖିବାକୁ ଯାଇଥିଲି ଭାଇ, ଅଫଲାଇନ୍ରେ ବହୁତ ଟିକେଟ୍ ସେଲ୍ ହେଉଥିଲା, କାରଣ ଲୋକମାନେ ଅନଲାଇନ୍ରେ ଏତେ ଟିକେଟ୍ କରୁନଥିଲେ। That two ବି ବର୍ଷା ହେଉଛି, ବର୍ଷା ହେବାରୁ ଯେଉଁ ଲୋକମାନେ, ଆମେ ତ କେବେ ବି ମାନେ ପ୍ରିଫର୍ କରିବାନି ଯେ ଅନଲାଇନ୍ ଟିକେଟ୍, କାରଣ ଅନଲାଇନ୍ ଆମେ ଟିକେଟ୍ କାଟି ଦେଇଥିବା, ବର୍ଷା ହେବ, ମୁଭି ଦେଖିପାରିବାନି। ତ ସେ କେସ୍ରେ ଆମେ କ'ଣ ସବୁବେଳେ ପ୍ରିଫର୍ କରିବା ଅଫଲାଇନ୍ ଟିକେଟ୍କୁ। ତ ଅଫଲାଇନ୍ ଟିକେଟ୍ ଯଦି ଆକ୍ଚୁଆଲି ସେଇ ରେଞ୍ଜରେ ଯାଇଥିବ, ତାହେଲେ ଅଫଲାଇନ୍ ଟିକେଟ୍ ଅଧିକ ହେଇଥିବ। ତ ଅନଲାଇନ୍ରେ କଲେକ୍ସନ୍ ଯେତିକି ଥିବ, ମେ ବି ତା ପାଖରୁ ଅଧିକ ହେଇଥାଇପାରେ ଅଫଲାଇନ୍ କଲେକ୍ସନ୍, ସେଇଟା ଗୋଟେ ରିଜନ୍ ହେଇପାରେ। ବଟ୍ ଯେଉଁ ଜଷ୍ଟିସ୍ ଆକ୍ଚୁଆଲି କେଉଁ ଫିଲ୍ମ କେତେ ଇନକମ୍ କରିଛି ତା ଉପରେ ମୁଁ ଏପର୍ଯ୍ୟନ୍ତ କ୍ଲିୟର୍ କରିପାରୁନି। ମେ ବି ସେଇଟା ଫେକ୍ ରିପୋର୍ଟ ହେଇପାରେ, ମେ ବି ଠିକ୍ ହେଇପାରେ, ତା ଉପରେ ମୁଁ କିଛି ହେଲେ ବି ଗ୍ୟାରେଣ୍ଟି ଦେଇପାରିବିନି। ମୁଁ ଖାଲି ଏଇଟା କହିବି ଯେ ଆମେମାନେ ଏଇ ଯେଉଁ ଫ୍ୟାନ୍ ୱାର୍ ଯେଉଁ ହେଉଛି କଲେକ୍ସନ୍କୁ ନେଇକି, ତ ମୋ କହିବା କଥା ଭାଇ, ଏଇ ୱାର୍ ନ କରିକି ଆମେମାନେ ଯଦି ଆମ ମୁଭିମାନଙ୍କରେ କ'ଣ କ'ଣ ଲ୍ୟାକ୍ ରହୁଛି, ନୋ ଡାଉଟ୍ ଚାରିଧାମରେ ବି ଲ୍ୟାକ୍ ଅଛି, ବୋଉ ବୁଟୁ ଭୂତରେ ବି ଲ୍ୟାକ୍ ଅଛି, ଭଲ ଲ୍ୟାକ୍ ଅଛି ଯେଉଁଟାକି ଆକ୍ଚୁଆଲି ନୋଟିସେବୁଲ୍। ତ ସେ ଜିନିଷ ଗୁଡ଼ା ଯଦି ଆମେ କନଭେ କରିକି ଯଦି ସେ ସବୁକୁ ଯଦି ଆମେ ରେକ୍ଟିଫାଏ କରିପାରିବା, ଆଟ୍ the ଏଣ୍ଡରେ କାହା ମୁଭି ଭାଇ ଭଲ ହେବ? ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତ ମୁଭି ଭଲ ହେବ ନା। ତ ସେ ସବୁ ଜିନିଷକୁ ଆମେମାନେ କାହିଁକି ଧ୍ୟାନ ଦେଉନେ? ଆମେ କେବଳ କଲେକ୍ସନ୍, ମୋ ହିରୋ ବଡ଼, ମୋ ହିରୋ ବଡ଼, ମୋ ହିରୋର କଲେକ୍ସନ୍ ଅଧିକ, ତୋ ହିରୋର କଲେକ୍ସନ୍ କାହିଁ ଏତେ ହେଲା, ଏସବୁ ଚିପ୍ ହରକତ କ'ଣ ପାଇଁ? ଏଥିରେ ତ କିଛି ସଲ୍ୟୁସନ୍ ନାହିଁ ନା। ଆଉ ଗୋଟେ କଥା, ଯେତେବେଳେ ବୋଉ ବୁଟୁ ଭୂତ ଯେତେବେଳେ ପ୍ରଡ୍ୟୁସର ମାନେ ଯେତେବେଳେ 20 କୋଟି ଯେତେବେଳେ ଆନାଉନ୍ସ କଲେ, ସେତେବେଳେ ଯେଉଁ ଆମର ଅଫିସିଆଲ କେତେଟା ସାଇଟ୍ ଅଛି ସେଥିରେ ତା କଲେକ୍ସନ୍ 17 କୋଟି ଦେଖେଇଥିଲା, ତ 3 କୋଟିର ଗ୍ୟାପ୍ ଥିଲା। ଏବେ କିନ୍ତୁ ସ୍ୟାକ୍ନିକ୍ରେ ଏବେ ଦେଖିଲା ବେଳକୁ 71 ଲକ୍ଷ ଦେଖାଉଛି, ବଟ୍ ଆକ୍ଚୁଆଲି ଯେଉଁ ପ୍ରଡ୍ୟୁସର ଯେଉଁ ଫିଗର ଦେଇଛି ସେଥିରେ 2 କୋଟି 27 ଲକ୍ଷ ଦେଖିଛି। କିନ୍ତୁ ଏଠି ଗୋଟେ ବହୁତ ବଡ଼ ଗ୍ୟାପ୍। ତ କିଛି କିଛି ଜିନିଷ ମେ ବି କ'ଣ ହେଇଥିବ ମୁଁ ସେଇଟା ଜାଣିନି, ବଟ୍ ମୋର ଖାଲି ଗୋଟେ ରିକ୍ୱେଷ୍ଟ ଭାଇ, ଯେଉଁ ମୁଭି ଯେତିକି ବି ଇନକମ୍ କରୁଛି ସେଇଟା ଭଲ, ଯେତେ ଅଧିକ ଇନକମ୍ କଲେ ସେଇଟା ଭଲ। ଆଣ୍ଡ ପ୍ରଡ୍ୟୁସର ଯେତେବେଳେ ଗୋଟେ ଫିଗର ଦେଉଛି, ଟ୍ୟାକ୍ସ ତ ଭାଇ ପ୍ରଡ୍ୟୁସର ଭରିବ ନା। ଆମ ଭିତରେ ଫାଇଟିଂ କରିକି ବେନିଫିଟ୍ କ'ଣ? ଆମେ ଖାଲି ବାବୁସାନ ଫ୍ୟାନ୍ ମାନେ ଅନୁଭବ ଭାଇଙ୍କୁ ଛୋଟ ଦେଖେଇଲେ, ଅନୁଭବ ଫ୍ୟାନ୍ ମାନେ ବାବୁସାନଙ୍କୁ ଛୋଟ ଦେଖେଇଲେ। କିନ୍ତୁ ଆଟ୍ the ଏଣ୍ଡରେ ତୁମେ ମାନେ କାହାକୁ ଭାଇ ତଳକୁ ଆଣୁଛ? ତମର ହିଁ ହିରୋମାନଙ୍କୁ ହିଁ ତଳକୁ ଆଣୁଛ ନା। ବାବୁସାନ ଆଉ ଅନୁଭବ ତ ଏମାନଙ୍କ ଭିତରେ ତ କେତେବେଳେ ଲଢ଼େଇ ହେଉନି କି ସେମାନେ ବି କେବେ ଲଢ଼େଇ ବି କରିବେନି। ତ ଲଢ଼େଇ କରୁଛନ୍ତି କି? ତମେ ମାନେ ହିଁ ଲଢ଼େଇ କରୁଛ। ବେନିଫିଟ୍ କ'ଣ ପାଉଛ? କିଛି ତ ପାଉନ ନା। ଆଣ୍ଡ ଏଥିରେ ମୁଁ କହୁଛି, ଏଥିରେ ଅର୍ଜୁନ ଭାଇଙ୍କର ବି ଯେଉଁ ଫିଲ୍ମ ଅଛି, ପ୍ରଥମ ଦିନ ସିଏ ବି 33 ଲକ୍ଷ କରିଛି ତାଙ୍କ କହିବା ଅନୁଯାୟୀ। ଆଣ୍ଡ ସେକେଣ୍ଡ ଦିନର ଫିଗର ମୁଁ ଜାଣିନି। ଥାର୍ଡ଼ ଦିନରେ 58 ଲକ୍ଷ କରିଛି, ମାନେ 2 ଦିନରେ 91 ଲାକ୍ସ ସେ ମୁଭି କରିଦେଇଛି। 1 କ୍ରୋର୍ ବି କରିଯାଇଥିବ, କାରଣ ସେକେଣ୍ଡ ଡେର ଫିଗର ମୁଁ ଜାଣିନି। ତ ସେ ମୁଭି ବି ଜବରଦସ୍ତ ଇନକମ୍ କରୁଛି। ଯଦି ସବୁ ମୁଭି ଯଦି ଆକ୍ଚୁଆଲି ଇନକମ୍ କରୁଛନ୍ତି, ତାହେଲେ ତ ସେଇଟା ଓଲିଉଡ଼ ପାଇଁ ତ ଗୁଡ୍ ସାଇନ୍ ନା। କାରଣ ଏବେ ଓଲିଉଡ଼ରେ ଜଣେ ଯଦି ପ୍ରଡ୍ୟୁସର କି ଯିଏ ବି ପଇସା ଲଗେଇବ, ସେ ତ ଗୋଟେ ଏକ୍ସପେକ୍ଟେସନ୍ ରଖିପାରିବ ଯେ ନାଇଁ, ମୋ ଫିଲ୍ମ ବହୁତ ଭଲ ହେବ, ମୋ ମୁଭି ବି ଇନକମ୍ କରିବ। ତ ଆକୁ ମୁଁ ଚାହୁଁଛି ଭାଇ, ଏସବୁ ଜିନିଷକୁ ନେଗେଟିଭରେ ନ ନେଇକି ଆକୁ ପଜିଟିଭରେ ନିଅନ୍ତୁ। ଯଦି ଆଟ୍ the ଏଣ୍ଡରେ ଯଦି ଓଲିଉଡ଼ରେ ଆକ୍ଚୁଆଲି ଯଦି ପଇସା ଇନକମ୍ ହେଇପାରୁଛି, ଦେନ୍ ସେଇଟା ଗୋଟେ ବହୁତ ହି ଗୁଡ୍ ସାଇନ୍ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଆକୁ ମୋ ହିରୋ କାହିଁ କମ୍ରେ ରହିଲା, ତୋ ହିରୋ କାହିଁ ଅଧିକ ହେଇଗଲା, ତୋ ହିରୋର ଏତେ କଲେକ୍ସନ୍ ଫେକ୍, ତମ ହିରୋ ପୂର୍ବରୁ ଯେଉଁ କଲେକ୍ସନ୍ କରିଥିଲା ସେଇଟା ଫେକ୍ ଥିଲା, ଏସବୁ ଜିନିଷକୁ ଭାଇ ମାନେ ଏଇ ଟାଇପ୍ର ୱେରେ ଆକୁ ନିଅ ନା, ଆକୁ ଗୁଡ୍ ସାଇନ୍ ଭାବିକି ନିଅ। ଆଣ୍ଡ ମୁଭିର ପୋଟେନ୍ସିଆଲ୍ ଥିଲେ ବହୁତ ଜଣ ଭଲ ଭଲ ଡିରେକ୍ଟର ମୁଭିରେ ଆକ୍ଚୁଆଲି ପଇସା ଖର୍ଚ୍ଚ କରିବେ ଆଣ୍ଡ ମୁଭି ବହୁତ ଗ୍ରୋ କରିବ, ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ। ଆଣ୍ଡ ଯେଉଁଟାକି ହେଇନି ଭାଇ, ବହୁତ ଗ୍ରୋ କରିବାର ଅଛି। ତ ମୁଁ ଖାଲି ଏଇଟା ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କୁ ପ୍ଲିଜ୍ ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି, ସବୁ ମୁଭିକି ରେସପେକ୍ଟ ଦିଅନ୍ତୁ, ଯେଉଁ ଭଲ ଷ୍ଟୋରି ଆଣ୍ଡ ଭଲ କଣ୍ଟେଣ୍ଟକୁ ହିଁ ସପୋର୍ଟ କରାଯାଉ, ସବୁ ମୁଭି କଲେକ୍ସନ୍ କରୁ। ମୁଁ ଖାଲି ଏତିକି କହିବି। ଆଣ୍ଡ ଏ ଫ୍ୟାନ୍ ୱାର୍କୁ ବନ୍ଦ କରାଯାଉ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.